ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ନିରଞ୍ଜନ ଦାସ, ମୁଁ ରାଜ୍ୟ ଉପସଭାପତି, ଭାରତୀୟ ବିକାଶ ପରିଷଦ।
ଆଜ୍ଞା, ଆଜି ଭାରତୀୟ ବିକାଶ ପରିଷଦର କ'ଣ ମୁଖ୍ୟ ଲକ୍ଷ୍ୟ ଅଛି, ଯେଉଁଟାକି ଆଜି ଆଲୋଚନା ଚକ୍ର?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଯେ ଆମର ପୂର୍ବରୁ ଏ ଯେଉଁ ନର୍ସିଂ ପୋଷ୍ଟ ହେଉ ବା ବିଭିନ୍ନ ପୋଷ୍ଟ କରାଯାଉଥିଲା ନିଯୁକ୍ତି, ସେଇଟା ଆଗରୁ ଆଜ୍ଞା ଥିଲା ବିଭାଗୀୟ ଜିଲ୍ଲା ୱାଇଜ୍ ହେଉଥିଲା ଏବଂ ସେଇଟା ଦ୍ୱାରା ଭଲ ଥିଲା। ପିଲା ଯେତିକି ପାଠ ପଢ଼ିଥିଲେ, ମାର୍କ ରଖିଥିଲେ, ସେ ମାର୍କକୁ ଦେଖାଯାଉଥିଲା ଏବଂ ତାଙ୍କର ଯେଉଁ ବା ଟ୍ରେନିଂ ପାଇକି ବହୁତ ସାର୍ଟିଫିକେଟ୍ ରଖିଥିଲେ, ସେ ମାର୍କକୁ ଧରାଯାଉଥିଲା ଏବଂ ତାଙ୍କର ପାରଦର୍ଶିତା ଅନୁସାରେ ତାଙ୍କୁ ନିଯୁକ୍ତି ଯାଉଥିଲା। ଆମ ନବୀନ ବାବୁଙ୍କ ସରକାର ଅମଳରେ ଏସବୁ ବ୍ୟବସ୍ଥା ଉଚ୍ଛେଦ କରାଯାଇ OSSSCକୁ ଦିଆଗଲା ପରୀକ୍ଷା ଦାୟିତ୍ୱ। ଏ ଯେଉଁ ପରୀକ୍ଷା କରାଗଲା, ଇଏ ପୁଣି ମାଇନସ୍ ମାର୍କିଂ ବ୍ୟବସ୍ଥା କରାଗଲା। କିରେ, ଗୋଟେ ପିଲା ଭୁଲ କଲା, ତାର ସେଇ ମାର୍କଟା କାଟିଦେବା ଦରକାର। ଠିକ୍ରୁ କ'ଣ ପାଇଁ ମାର୍କଟା କାଟିବେ ଆପଣ? ଇଏ ଠିକ୍ରୁ ଆଜ୍ଞା କଟାଗଲା। ଯେଉଁ ପିଲା ଆଜ୍ଞା ମାନେ ଠିକ୍ ଇଲିଜିବୁଲ୍ ହେଲେନି ଚାକିରି ପାଇଁ, ବହୁ କରପ୍ସନ୍ କରାଗଲା, ଲାଞ୍ଚ କାରବାର ଦ୍ୱାରା ବି ପିଲା ଚାକିରି ପାଇଲେନି। ଏ ଯେଉଁ ସଂସ୍ଥା ଅଣସାମ୍ବିଧାନିକ, ଏ ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। କାହିଁକିନା ପୂର୍ବରୁ ଜିଲ୍ଲା ୱାଇଜ୍ ଅଫିସରମାନେ କରୁଥିଲେ, ବିଭାଗୀୟ ଦ୍ୱାରା କୋଶ୍ଚିନ୍ ପ୍ରସ୍ତୁତ କରାଯାଉଥିଲା। ଏବେ ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ କଲେ ନା ପ୍ରସ୍ତୁତ ନିଜେ ଆଉ କଲେନି, ଇଏ ବାହାର ଦ୍ୱାରା ପରୀକ୍ଷା କରାଇଲେ, ବାହାର ଦ୍ୱାରା ପରୀକ୍ଷା ଖାତା ଦେଖାହେଲା। ଏଥିରେ ଯାହା ଅବସ୍ଥା ହେଉଥିବ। ତେଣୁ ଯିଏ ପଇସା ଦେଲା ଚାକିରି ପାଇଲା, ଇଏ ବହୁତ କରପ୍ଟ କରାଗଲା। ତେଣୁ ଆମେ ଚାହୁଁଛୁ, ଦାବି କରୁଛୁ, ଏ ଯେଉଁ OSSSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏ ବ୍ୟବସ୍ଥାକୁ ଉଚ୍ଛେଦ କରନ୍ତୁ। ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ଯାହା କରାଯାଇଥିଲା, ମାନ୍ୟବର ବିଜେପି ଗଭର୍ଣ୍ଣମେଣ୍ଟ ଅମଳରେ ଏହା ଉଚ୍ଛେଦ ହେବା ଆବଶ୍ୟକ। ଯଦି ମୋହନ ମାଝୀ ସରକାର ଏଇଟା ଚାହୁଁଛନ୍ତି, ଆମେ ବି ଚାହୁଁଛୁ ଏହାକୁ ଉଚ୍ଛେଦ କରନ୍ତୁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ, ଏ ବ୍ୟବସ୍ଥା ବନ୍ଦ କରନ୍ତୁ ଏବଂ ଜିଲ୍ଲା ୱାଇଜ୍ କରାଯାଉ, ପିଲା ଚାକିରି ପାଆନ୍ତୁ। କାହିଁକିନା ବହୁତ ବେକାର ସମସ୍ୟା ଅଛନ୍ତି। କାରଣ ମୋ ଝିଅ ବି ଜଣେ ବି ନର୍ସିଂରେ ପାସ୍ କରି ଏଇ ଚାକିରି ପାଇଁ ଆପ୍ଲାଏ କରି ମଧ୍ୟ ବି ବହୁ ଅକୃତକାର୍ଯ୍ୟ ହେଉଛନ୍ତି। କାହିଁକିନା ଏଠି କେଉଁଠୁ ପଇସା ଆଣିବୁ ଆଜ୍ଞା, ଆମେ ଚାକିରି ପାଇଁ ଲଢ଼େଇ କରିବୁ, ଚାକିରି କରିବୁ? ତେଣୁ ଆମେ ବି ନିବେଦନ କରୁଛୁ, ଏ ବ୍ୟବସ୍ଥା ବନ୍ଦ କରନ୍ତୁ, ଏ ସିଷ୍ଟମ୍ ସବୁ ଚେଞ୍ଜ କରାଯାଉ।
ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେପରିକି ଅନିୟମିତତା ହେଇଛି, ତାକୁ ଉଚ୍ଛେଦ କରିବା ପାଇଁ। କାହିଁକି ଇଏ ଅସାମ୍ବିଧାନିକ, ବେନିୟମ ଭାବେ 2012 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ 2013 ମସିହାରେ ଓଡ଼ିଶାର 24 ଗୋଟି ବିଭାଗର ସମସ୍ତ ଗ ଶ୍ରେଣୀ ସି କ୍ଲାସ୍ ପଦବୀକୁ ଚୟନ ନିଯୁକ୍ତି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆର ମନ୍ଦ ଉଦ୍ଦେଶ୍ୟ ରଖି ଗଠନ କରାଯାଇଥିଲା। ଯେପରିକି 5T 2019 ମସିହାରେ ଜିଏ ଡିପାର୍ଟମେଣ୍ଟଙ୍କର ଏକ ଚିଠି ବଳରେ ଭି.କେ. ପାଣ୍ଡିଆନଙ୍କୁ ଫର୍ଜରୀ ଭାବେ, ଅସାମ୍ବିଧାନିକ, ବେନିୟମ ଭାବେ 5T secretary ନିଯୁକ୍ତି ଦିଆଗଲା। ପରବର୍ତ୍ତୀ 2023 ମସିହାରେ ମଧ୍ୟ 5T chairman ରୂପେ ନିଯୁକ୍ତି ଦିଆଗଲା, ଯାହାଫଳରେ କି ଓଡ଼ିଶାର ତତ୍କାଳୀନ ଚିଫ୍ ସେକ୍ରେଟାରୀ, ଡିଜି ସମସ୍ତେ ତାଙ୍କ ପଛେ ପଛେ ବେଗ୍ ଧରି ଗୁଡ଼େଇଲେ ଚାକର ଭଳି ଏବଂ ସବୁ ସେକ୍ରେଟାରୀ ଡିପାର୍ଟମେଣ୍ଟକୁ ସେ କଣ୍ଟ୍ରୋଲ କଲେ। ଏଇଟା ମଧ୍ୟ ସେଇ ମନ୍ଦ ଉଦ୍ଦେଶ୍ୟ ରଖିକି ସେ କରିଥିଲେ। ଯେହେତୁ ଓଡ଼ିଶାର ପ୍ରତ୍ୟେକ ବିଭାଗର ଯଦି ଜିଲ୍ଲାସ୍ତରୀୟ ନିଯୁକ୍ତି ଗୋଟିଏ ସଂସ୍ଥାକୁ ଦିଆଯିବ, ତାହେଲେ ସେ ସେଠି ନିଜ ଅକ୍ତିଆରକୁ ଆଣି ଆଉ ପଇସା କଲେକ୍ସନ୍ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଯଦ୍ୱାରା କି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା 20 ଲକ୍ଷ ଲେଫ୍ଟ ହ୍ୟାଣ୍ଡରେ ଦିଅନ୍ତୁ, ରାଇଟ୍ ହ୍ୟାଣ୍ଡରେ ନିଯୁକ୍ତି ପତ୍ର ନିଅନ୍ତୁ। ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦପ୍ତର ଥାର୍ଡ଼ ଫ୍ଲୋରରେ ଯେତେ ରିଟାୟାରମେଣ୍ଟ ଅଫିସର ଥିଲେ ଏବଂ ତାହିଁରେ ଜଣେ ଦୁଇ ଜଣ ପୋଲିସ ଅଫିସର, ଡିଏସ୍ କୁଟିଆ ଭଳିଆ ଲୋକ ଥିଲେ, ସବୁ ତାଙ୍କ ଜରିଆରେ ଆଦାୟ ହେଉଥିଲା। ଦାସ ଏବଂ ଗୋପବନ୍ଧୁ ଦାସ, ଯିଏ ଗୋଟେ ରିଟାୟାର୍ଡ଼ ଆଇଏସ୍ ଅଫିସର, ଆଉ ଅନ୍ୟ ଗୁଡ଼ାଏ ଆଇଏସ୍ ଅଫିସର ଅଛନ୍ତି, ଆଇଏସ୍ ଅଫିସର ଅଛନ୍ତି, ତାଙ୍କ ଜରିଆରେ ସମସ୍ତିକି ହେଉଥିଲା। ଏଠି ବର୍ତ୍ତମାନ ମଧ୍ୟ ଜଣେ ଅଛନ୍ତି, ତାଙ୍କ ଝିଅ ନର୍ସିଂ ଅଫିସର ଦେଇଥିଲେ, କିଏ ଜଣେ ନେଇକି ପହଞ୍ଚେଇଲେ ସେଠିକି ଟଙ୍କା ଦେବା ପାଇଁ, ଇଏ ଟଙ୍କା ବି ଧରି ଯାଇଥିଲେ। ଜ୍ୱଳନ୍ତ ଉଦାହରଣ ଆପଣ ପାଇଯିବେ। ଏବଂ ପାଣ୍ଡିଆନଙ୍କ ନାଁ କହିକି ନେଇଥିଲେ ଜଣେ ସେଠି। ଯେହେତୁ ପାଣ୍ଡିଆନକୁ ଇଏ ଦେଖିଲେନି, ଟଙ୍କା ଦେଇପାରିଲେ ନାହିଁ। ଯଦି ପାଣ୍ଡିଆନକୁ ନିଜ ହାତରେ ଦେଇଥାନ୍ତେ, ଆଗରେ ବିଶ୍ୱାସ ହେଇଥାନ୍ତା, ଆଉ ଚାକିରି ମଧ୍ୟ ତାଙ୍କ ଝିଅର ନର୍ସିଂ ଅଫିସର ହେଇଥାନ୍ତା। ତେଣୁ ଆମର ଦାବି ହେଉଛି ଏବେ ଆମର ଦାବି ହେଉଛି ତୁରନ୍ତ 5Tକୁ ଯେମିତି ବେନିୟମ ଭାବେ ସେଇଟା ଇଲିଗାଲ ଫର୍ଜରୀ ବୋଲିକି ବିବେଚିତ କରିକି ଉଚ୍ଛେଦ କଲେ ଓ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନକୁ ଉଚ୍ଛେଦ କରାଯାଉ ଏବଂ ପୂର୍ବବତ୍ ଜିଲ୍ଲା ସ୍ତରରେ ଯେମିତି ନିଯୁକ୍ତି ଦେଲା, ଆପଏଣ୍ଟମେଣ୍ଟ ଅଥରିଟି ଥିଲେ, ଆର୍ I, ଅମିନ, କ୍ଲର୍କମାନଙ୍କର କଲେକ୍ଟର, ମାଷ୍ଟରମାନଙ୍କର ଡିଓ, ଅନ୍ୟାନ୍ୟମାନଙ୍କର କିଏ CDMO, CDPO, district session ଜଜ୍, ଡିଷ୍ଟ୍ରିକ୍ଟ ଜଜ୍, ଯାହା ଯାହା ବିଭାଗୀୟ ଥିଲେ, ତାଙ୍କୁ ପୂର୍ବବତ ନିଯୁକ୍ତି ଏବଂ ଚୟନ ପାଇଁ ମାନେ ଆଦେଶ ପ୍ରଦାନ କରନ୍ତୁ।
ଏବେ ତ ନୂତନ ସରକାର ଆସିଲେଣି। କ'ଣ ଦାବି ରଖିଛନ୍ତି?
ଯଦି ଏକ ମାସ ମଧ୍ୟରେ କରିବେନି, ତାହେଲେ ଆମର ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଯିବା ସହିତ ଆବଶ୍ୟକ ସ୍ଥଳେ ମଧ୍ୟ ହାଇକୋର୍ଟର ଆଶ୍ରୟ ନେବ। କାହିଁକି, ତାର ବହୁତ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଯଦି ଆମେ କେନ୍ଦ୍ରୀଭୂତ କରିଦେବା, ଜଣେ ମାଲକାନଗିରି ମୋଟରେ ଥିବା ଛାତ୍ର ସହିତ ଭୁବନେଶ୍ୱରରେ ଥିବା ଛାତ୍ର କମ୍ପିଟ୍ କରିପାରିବ ନାହିଁ, ନିଶ୍ଚୟ ଅଧିକ ମାର୍କ ଆଇବ। ସହରାଞ୍ଚଳରେ ଥିବା ପିଲାମାନେ ଚାକିରି ପାଉଛନ୍ତି। ଯେଉଁମାନେ ବି ସେମାନେ ଚାକିରି ପାଉନାହାନ୍ତି, 20 ଲକ୍ଷ ତାଙ୍କର ଆର୍ଥିକ ଉନ୍ନତି, ମାନେ 20 ଲକ୍ଷ ଦେଇକି ମଧ୍ୟ ଲାଞ୍ଚ ପାଉଛନ୍ତି। ତେଣୁକରି ଯଦି ଜିଲ୍ଲା ସ୍ତରୀୟ ହେଇଯିବ, ତାହେଲେ ଚାକିରିର ଅସମାନତା ମଧ୍ୟ ଦୂର ହୋଇପାରିବ, ସମୟ ମଧ୍ୟ ବଞ୍ଚିପାରିବ। ତା ସହିତ ଏଇ ଯେଉଁ ମଦ୍ୟପ ନବୀନ ସରକାରକୁ ଯେଉଁ ବର୍ତ୍ତମାନ ମୋହନ ମାଝୀ, ଆମର ମୋହନ ବାବୁ ସରକାର ଫଲୋ କରୁଛନ୍ତି। ଏବେ ଦିନେ ଦେଖିଥିଲେ କଳିଙ୍ଗ ଷ୍ଟାଡ଼ିୟମରେ ହଜାର ହଜାର ମାଷ୍ଟରକୁ ଡାକିକି ତାଙ୍କର ଆର୍ଥିକ ଅବସ୍ଥା ବେକାର ସମୟରେ ସମସ୍ୟା ଥାଇ ମଧ୍ୟ ସେମାନେ ଖର୍ଚ୍ଚ କରିଲେ ହଜାର ହଜାର ଟଙ୍କା ଭୁବନେଶ୍ୱର ହେଇକି ଯିବା ଆସିବା ରହିବା କ୍ଷେତ୍ର ଯେଉଁ ମେଳା। ଆରେ, ଗୋଟେ ଡିଓ ଆପଏଣ୍ଟ ଅଥରିଟି, ସିଏ ଚାକିରି ନିଯୁକ୍ତି ପାଇଁ, ତୁମେ ମୁଖ୍ୟମନ୍ତ୍ରୀର ଗାରିମା କାହିଁକି ହରାଉଛ? ଯେହେତୁ ତୁମେ ମୁଖ୍ୟମନ୍ତ୍ରୀ, କ'ଣ ଚାକିରି ଦେବେ? ଆରେ, ଏତେ ନିମ୍ନ ହେଇଯାଉଛି ମୁଖ୍ୟମନ୍ତ୍ରୀଙ୍କ ପଦବୀ। ନବୀନ ପଟ୍ଟନାୟକ ବୁଝୁନଥିଲେ, ପାଣ୍ଡିଆନ ତାଙ୍କୁ ନିଶାସକ୍ତ କରେଇକି ଦେଉଥିଲେ, ସେ ଯାହା କହିବେ ଇଏ ଶୁଣୁଥିଲେ। ବର୍ତ୍ତମାନ ତ ତୁମେ ନିଶାସକ୍ତ ନୁହଁ, ତୁମେ ମଧ୍ୟ କାହିଁକି ଫଲୋ କରୁଛ ନବୀନ ପଟ୍ଟନାୟକର ମାନେ ଗୋଟେ ଅଣ ପରମ୍ପରା, ଯେଉଁଟାକି ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛ ଏହି ପ୍ରକାର ମେଳା କରିକି? ତେଣୁ ଏଥିରୁ ମଧ୍ୟ ବଞ୍ଚିତ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି 30 ଦିନ ମଧ୍ୟରେ ଯଦି ସେ ଉଚ୍ଛେଦ କରୁନାହାନ୍ତି, ତାହେଲେ ଆମେ ଉଚ୍ଛେଦ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁ। କାହିଁ ଇଏ ଗୋଟେ ଫର୍ଜରୀ ସଂସ୍ଥା। ଆଉ ଯେମିତି ଆପଣ ଜାଣିଛନ୍ତି, OPSC 1949 ମସିହାରେ ବିହାର ଓଡ଼ିଶା ସରକାର ବିଭାଜନ ପରେ ସାମ୍ବିଧାନିକ ଆର୍ଟିକଲ ଧାରା 315ରୁ 23 ପ୍ରକାରରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏଥିରେ କୌଣସି ଆପଣଙ୍କର ଆସେମ୍ବଲିରେ ନା ବିଲ୍ ପାସ୍ କରାହେଇଛି, ନା ଆସେମ୍ବଲି ଡିସ୍କସ୍ ହେଇଛି, ନା 5T ଯାହା, ଓଡ଼ିଶା SSSC ତାହା। ତେଣୁ ରାଜ୍ୟର ଶିକ୍ଷିତ ବେକାର, ଉପାନ୍ତ ଅଞ୍ଚଳ, ଗରିବ ଆଦିବାସୀ ଜିଲ୍ଲାର ସବୁ ବେକାର ଛାତ୍ରଛାତ୍ରୀମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ତୁରନ୍ତ ଏ ଉଚ୍ଛେଦ ହେବା ଆବଶ୍ୟକତା ଅଛି। କାହିଁକି ମୋହନ ବାବୁ ଜଣେ ଆଦିବାସୀ ଉପାନ୍ତ ଏବଂ ଅନୁନ୍ନତ ଜିଲ୍ଲାର ସିଏ ଜଣେ ମଧ୍ୟ ବିଧାୟକ ଅଛନ୍ତି। ତେଣୁ ଆଶା କରୁଛି ତୁରନ୍ତ ଏକ ଉଚ୍ଛେଦ କରି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାୱାରୀ ନିଯୁକ୍ତି ଚୟନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ।
ଧନ୍ୟବାଦ।